ଆମମାନେ ନୀରବ ହେବା। Praise the Lord, hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ପୁଣି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ଏ ପରିବାର ମଧ୍ୟକୁ ଏ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ଆଣିଅଛନ୍ତି ପାରିବାରିକ ଉପାସନା ମଣ୍ଡଳୀର କଟେଜ ପ୍ରେୟାର ମିଟିଂ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପୁଣି ତା ସହିତ ପ୍ରଭୁ ଆମମାନଙ୍କୁ ସୁନ୍ଦର ସହଭାଗିତା ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ଆଜିର ଏ ସନ୍ଧ୍ୟା ଉପାସନା ଆମେ ଆରମ୍ଭ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଯେହେତୁ ପ୍ରଭୁ ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର, ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, ଯେହେତୁ ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ, ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଏ ସନ୍ଧ୍ୟା ସମୟରେ ତୁମରି ରକ୍ତରେ କ୍ରୀତ ଏ ପରିବାର ମଧ୍ୟକୁ ତୁମେ ଆମମାନଙ୍କୁ ଆଣିଲ, ଉପାସନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିର ଏ ସନ୍ଧ୍ୟା ଉପାସନା ପୂର୍ବରୁ ଆମମାନେ ପ୍ରତ୍ୟେକ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ, ଯେପରି ସତ୍ୟରେ ଆତ୍ମାରେ ଆମମାନେ ଉପାସନା କରିପାରିବୁ, ସେଥିପାଇଁ ତୁମେ ଦୟା କର। ଆମମାନଙ୍କର ଏଇ ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେଉ, ଏହା ହିଁ ମୁଁ ପ୍ରାର୍ଥନା କରୁଅଛି ପିତା। ପ୍ରଭୁ, ଆମମାନେ ଯେତେ ଜଣ ଆସିଅଛୁ, ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ପାଇବୁ। ଆଉ ଯୋଉମାନେ ଆସୁଅଛନ୍ତି, ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ତୁମେ ସାହାଯ୍ୟ କର। ଏ ପରିବାର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ସନ୍ଧ୍ୟା ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ ଆଉ ତୁମରି ଗୌରବ ଉଦ୍ଦେଶ୍ୟରେ ଆମ ପ୍ରତ୍ୟେକଙ୍କୁ ତୁମେ ପରିଚାଳନା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମମାନେ ପ୍ରଥମରେ ଗୋଟିଏ ଓଡ଼ିଆ ଗୀତ ଗାନ କରିବା, ପ୍ରଭୁ କରୁଣାରେ ଆଶ୍ରୟ କରି ତାଙ୍କ ବିଧି ସବୁ ହୃଦୟ ଆଚରି। ଆମମାନଙ୍କର ଏଇ ବହିର 2 ପୃଷ୍ଠାରେ ଗୀତଟି ରହିଅଛି, ପ୍ରଭୁ କରୁଣାରେ ଆଶ୍ରୟ କରି ତାଙ୍କ ବିଧି ସବୁ ହୃଦୟ ଆଚରି। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ପ୍ରଭୁ କରୁଣାରେ ଆଶ୍ରୟ କରି ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ଆଉଥରେ, ପ୍ରଭୁ କରୁଣାରେ ଆଶ୍ରୟ କରି ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୋ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୋ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ଏହି ଜଗତ ଦେବ ନାହିଁ ତ ମନେ ସୁଖ ଶାନ୍ତି କିଛି ତ, ଏହି ଜଗତ ଦେବ ନାହିଁ ତ ମନେ ସୁଖ ଶାନ୍ତି କିଛି ତ, ନାହିଁ ମୃତ୍ୟୁ ଜରା ଯୀଶୁ ପାଶେ ଭରା, ନାହିଁ ମୃତ୍ୟୁ ଜରା ଯୀଶୁ ପାଶେ ଭରା, ଅନନ୍ତ ଜୀବନ ଝରି। ପ୍ରଭୁ କରୁଣାରେ ଆଶ୍ରୟ କରି ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୋ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୋ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ରୋଗ ବେଦନା, ରୋଗ ବେଦନା, ଚିନ୍ତା ଭାବନା, ପ୍ରଲୋଭନ ପରୀକ୍ଷା ନାନା, ରୋଗ ବେଦନା, ଚିନ୍ତା ଭାବନା, ପ୍ରଲୋଭନ ପରୀକ୍ଷା ନାନା, ହୁଅଇ ପ୍ରବଳ ହେବି ମୁଁ ସବଳ, ହୁଅଇ ପ୍ରବଳ ହେବି ମୁଁ ଶବର, ପ୍ରିୟତମ ବୁକୁ ଆବୋରି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦେ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। କେଡ଼େ ଉତ୍ତମ ମୋ ପ୍ରିୟତମ, ଜାଣନ୍ତି ମୋ ସମସ୍ୟା ମାନ। କେଡ଼େ ଉତ୍ତମ ମୋ ପ୍ରିୟତମ, ଜାଣନ୍ତି ମୋ ସମସ୍ୟା ମାନ। ମହତ ଆଶ୍ରୟ ନିକଟ ସହାୟ, ମହତ ଆଶ୍ରୟ ନିକଟ ସହାୟ, ସଙ୍କଟୁ ରଖିବି ଆବୋରି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦେ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟକି, ମହମବତୀ ଜଳେ ଯେମିତି ଶେଷ ହେବା ଯାଏ ଝଟକି, ମୋ ସାରା ଜୀବନ ଗୌରବ କାରଣ, ମୋ ସାରା ଜୀବନ ଗୌରବ କାରଣ, ଗଢ଼ିଯିବି ନାମ ସୁମଣି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦେ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି, ପ୍ରଭୁ କରୁଣାରେ ଆଶ୍ରୟ କରି, ପ୍ରଭୁ କରୁଣାରେ ଆଶ୍ରୟ କରି। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆମମାନେ ଗୋଟେ ହିନ୍ଦୀ ଗୀତ ଗାନ କରିବା। ଆମମାନଙ୍କର ଇଂଲିଶରେ ଯୋଉ ଗୀତ ଲେଖା ଅଛି, 6 ନମ୍ବର ଗୀତ, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି। ବହିର ଶେଷରେ ଇଂଲିଶରେ ଲେଖା ଅଛି ଏଇ ଗୀତଟି। ଆମମାନେ ଏଇ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା ଆଉ ସମସ୍ତେ ଆମମାନେ ତାଳି ମାରି ଗୀତ ଗାନ କରିବା। ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି, ହାଲେଲୁୟା ହାଲେଲୁୟା ଜୟ ଯୀଶୁ କି। राजाओं का राजा, प्रभु का प्रभु, सामर्थ में सबसे महान। राजाओं का राजा, प्रभु का प्रभु, सामर्थ में सबसे महान। महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु की। हालेलुया हालेलुया जय यीशु की, हालेलुया हालेलुया जय यीशु की, हालेलुया हालेलुया जय यीशु की, हालेलुया हालेलुया जय यीशु की। अल्फा ओमेगा, आशीषों का सोता, सृष्टि का हालेलुया। अल्फा ओमेगा, आशीषों का सोता, सृष्टि का महिमा महिमा हो यीशु की, महिमा महिमा हो यीशु की, महिमा महिमा हो यीशु।
की, महिमा महिमा हो यीशु की। हालेलुया हालेलुया जय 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 यीशु की। असंभव को संभव करने वाला आदि अनादि प्रभु। हालेलुया। असंभव को संभव करने वाला आदि अनादि प्रभु। महिमा महिमा हो यीशु की। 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 हालेलुया हालेलुया जय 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 यीशु की। प्रेमी अनोखा शांति का सोता करुणा का सागर। प्रेमी अनोखा शांति का सोता करुणा का सागर। महिमा महिमा हो यीशु की। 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 हालेलुया हालेलुया जय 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 यीशु की। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
असंभव को संभव करने वाला हमारा प्रभु यीशु मसीह। Hallelujah.
Hallelujah.
Praise the Lord.
Praise the Lord.
ଆମେ ଗୋଟେ ବଙ୍ଗାଳୀ ଗୀତ ଗାନ କରିବା। সকল ধন্যবাদ মহিমা গৌরব তোমার, জয় হোক যিশু জয় হোক তোমার। 11 ପୃଷ୍ଠାରେ ଗୀତଟି ରହିଅଛି। ଆମେ ଏଇ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା ଆଉ ସମସ୍ତେ ତାଳି ମାରି ମାରି ଏଇ ଗୀତଟି ଗାନ କରିବା। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ প্রশংসা পরাক্রম প্রতাপ তোমার, প্রশংসা পরাক্রম প্রতাপ তোমার। জয় হোক জয় হোক যিশু জয় হোক তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ। জঘন্য পাপী ছিলাম অতি দুরাচার, প্রেমে করাইল মরে প্রেমের হালেলুয়া। জঘন্য পাপী ছিলাম অতি দুরাচার, প্রেমে করাইল মরে প্রেমের অবতার। প্রেমের অবতার তুমি দয়ার অবতার, প্রেমের অবতার তুমি দয়ার অবতার। জয় হোক জয় হোক যিশু জয় হোক তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ মহিমা গৌরব তোমার, জয় হোক জয় হোক যিশু জয় হোক তোমার। সকল ধন্যবাদ। পথে ঘাটে মাঠে বান্ধব হয়ে তো আমার, দেখেছি দেখেছি তোমার প্রেম ব্যবহার। পথে ঘাটে মাঠে বান্ধব হয়ে তো আমার, দেখেছি দেখেছি তোমার প্রেম ব্যবহার। অনুগ্রহ করিয়াছ কত।
ଅନୁଗ୍ରହ କରିଆସ ଶତ ଶତ ବାର। ଜୟ ହୋ ଜୟ ହୋ ଯୀଶୁ, ଜୟ ହୋ তোমার। জয় হোক জয় হোক যিশু, জয় হোক তোমার। সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার। সকল ধন্যবাদ। যুগে যুগে জয় গানার স্তুতি তোমার, জীবন্ত বাক্য আর শক্তি তোমার। যুগে যুগে জয় গানার স্তুতি তোমার, জীবন্ত বাক্য আর শক্তি তোমার। শক্তিহীনে দাও হে প্রভু শক্তি তোমার, শক্তিহীনে দাও হে প্রভু শক্তি তোমার। দুর্বলের ধারে রাখ মিনতি আমার, দুর্বলের ধারে রাখ মিনতি আমার। সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার। সকল ধন্যবাদ। প্রশংসা পরাক্রম প্রতাপ তোমার, প্রশংসা পরাক্রম প্রতাপ তোমার। জয় হোক জয় হোক যিশু, জয় হোক তোমার। জয় হোক জয় হোক যিশু, জয় হোক তোমার। সকল ধন্যবাদ মহিমা গৌরব তোমার। জয় হোক জয় হোক যিশু, জয় হোক তোমার। সকল ধন্যবাদ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆମମାନେ ଗୋଟିଏ ଓଡ଼ିଆ ଗୀତ ଗାନ କରିବା, କେତେ ଭଲ ମୋର ପ୍ରଭୁ ଯୀଶୁ ହେ। ଏଇଟା ସମସ୍ତଙ୍କର ମୁଖସ୍ଥ ଗୀତ। ଆମମାନେ ବହି ନ ଦେଖି ମଧ୍ୟ ଏ ଗୀତଟି ଗାନ କରିପାରିବା। ତଥାପି ଆଉ ଏଇ ବହିର ଶେଷରେ 11 ନମ୍ବର ଗୀତ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ। ଆଉ ଏଇ ଗୀତ ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଣିଥିବା ଦାନ ଆମମାନେ ସଂଗ୍ରହ କରିବା। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ, ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ପରିତ୍ରାଣ, ତୁମେ ମୋର ପରିତ୍ରାଣ ଯୀଶୁ ହେ, ତୁମେ ମୋର ପରିତ୍ରାଣ, ତୁମେ ମୋର ପରିତ୍ରାଣ ଯୀଶୁ ହେ, ତୁମେ ମୋର ପରିତ୍ରାଣ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ଜୀବନ୍ତ ଜଳ, ତୁମେ ମୋ ଜୀବନ୍ତ ଜଳ ଯୀଶୁ ହେ, ତୁମେ ମୋ ଜୀବନ୍ତ ଜଳ, ତୁମେ ମୋ ଜୀବନ୍ତ ଜଳ ଯୀଶୁ ହେ, ତୁମେ ମୋ ଜୀବନ୍ତ ଜଳ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋର ଶ୍ୱାସ ବାୟୁ, ତୁମେ ମୋର ଶ୍ୱାସ ବାୟୁ ବାୟୁ, ତୁମେ ମୋର ଶ୍ୱାସ ବାୟୁ ଯୀଶୁ ହେ, ତୁମେ ମୋର ଶ୍ୱାସ ବାୟୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ଆରୋଗ୍ୟକାରୀ, ତୁମେ ମୋ ଆରୋଗ୍ୟକାରୀ ଯୀଶୁ ହେ, ତୁମେ ମୋ ଆରୋଗ୍ୟକାରୀ, ତୁମେ ମୋ ଆରୋଗ୍ୟକାରୀ ଯୀଶୁ ହେ, ତୁମେ ମୋ ଆରୋଗ୍ୟକାରୀ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ବାସ୍ତବରେ ଆମମାନଙ୍କ ପ୍ରଭୁ କେଡ଼େ ମହାନ ପରମେଶ୍ୱର। ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ପୁଣି ସେ ଆମମାନଙ୍କର ସମସ୍ତ ବିଷୟ ସେ ବୁଝୁଥିବା ପରମେଶ୍ୱର ଅଟନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଥିବା ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା।
Hallelujah.
ଆମମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିବା ପରମେଶ୍ୱର ସେ ଅଟନ୍ତି।
Hallelujah.
Praise the Lord. ଆସୁ ଆମମାନେ ସଂଗୃହୀତ ଦାନ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆଉ ମୁଁ ଅନୁରୋଧ କରିବି ମଳୟ ଭାଇଙ୍କୁ, ସେ ସଂଗୃହୀତ ଦାନ ନିମନ୍ତେ ପୁଣି ବାକ୍ୟ ନିମନ୍ତେ ସେ ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଧରିକରି କର।
আসুন আমরা নতমস্তক হই, প্রভুর চরণে প্রার্থনা করব। প্রভু, তোমার মহানামে ধন্যবাদ দিই যে তুমি আমাদেরকে কি সুন্দর সুযোগ দিলে। শুধু তাই নয়, তুমি একসাথে এক সহভাগিতা আমাদের এই পরিবারের মাধ্যমে আমরা তোমার প্রশংসা, গৌরব, প্রশংসা করলাম প্রভু। তার সঙ্গে সঙ্গে আমরা যে উপস্থিত হতে পেরেছি, তুমি আমাদের আশীর্বাদ করেছি সুন্দর অমূল্য সময়, সেই জন্য তোমার মহানামে ধন্যবাদ। বিশেষ করে প্রভু, আজকে তুমি জানো কি উদ্দেশ্য নিয়ে পরিবারের মধ্যে আমরা প্রার্থনা সহভাগিতা এসেছি। তুমি আশ্চর্যকারী ঈশ্বর, পরাক্রমশালী ঈশ্বর, তুমি অসম্ভবকে সম্ভব করার ঈশ্বর। তাই তো প্রভু, তুমি জীবন্ত উদাহরণ যেমন তুমি দেখালে ছোট্ট শিশুর মাধ্যমে। আমরা প্রভু হয়তো আমরা ওই বিশ্বাস করি, কিন্তু তুমি বাস্তবে তা দেখালে যে তুমি কত পরাক্রমশালী ঈশ্বর, অসম্ভবকে সম্ভব করে দেখালে।
Praise the Lord. Hallelujah.
এই জন্য ধন্যবাদ সহকারে এই পরিবারের মাধ্যমে একটি সুন্দর প্রার্থনার মাধ্যমে তোমার ধন্যবাদ করি, যেন প্রভু ধন্যবাদ। তুমি এইভাবে আমাদের প্রত্যেককে সহবর্তী ঈশ্বর হও, যেন প্রভু আমরা বিশ্বাসে আরো দৃঢ় হতে পারি, যেন মন্দ যুগ, মন্দ কাল, বিষয় মন্দতার মধ্যে পরিপূর্ণ প্রভু, এর মধ্যে দিয়ে আমরা যেন বিশ্বাসে আরো দৃঢ় হতে পারি, যেন তোমার মাধ্যমে আমরা যেন উত্তম এবং পবিত্র, কেন তুমি পবিত্র ঈশ্বর। তাই প্রভু, তুমি আমাদের সহবর্তী হও, থাকো প্রভু। থেকে শেষ পর্যন্ত তুমি আমাদের সহায় হও, পবিত্র আত্মা পরিচালনা করো প্রভু। এর মধ্যে যেন শয়তান আমাদের মধ্যে কার্য না করে প্রভু, যতক্ষণ আমরা শুনবো তা যেন আমাদের জীবনের পথে পাথেয় হয়ে যেন আমরা চলতে পারি। তুমি আমাদের সাহায্য করো। পরিবারের মঙ্গল করো প্রভু। পরিবারের মধ্যে প্রভু তুমি সুন্দরভাবে কাজ করেছো, তাই জন্য প্রভু ধন্যবাদ করি আরেকটি বার যে তুমি পরাক্রমশালী ঈশ্বর তুমি দেখালে। তাই প্রভু, পরিবারে যারা তাই তারা তো তোমার উদ্দেশ্যে তোমার ধন্যবাদ করার জন্য আমরা একত্রিত হতে পেরেছি তাই জন্য প্রভু তোমার কাছে গ্রহণযোগ্য। আগামী দিনও তুমি এইভাবে এই পরিবারকে তুমি তোমার সহভাগিতায় রাখো, তোমার পবিত্র হস্ত এই পরিবারের মধ্যে যেন সর্বদা বিরাজ করে। প্রত্যেকের সহবর্তী হও। আমরা এখন পবিত্র শাস্ত্র থেকে রাখতে পারি, আগামী দিনে আমরা সেই আমাদের জীবনকে প্রস্তুত করতে পারি, যেন যেসব বিষয়গুলি শুনবো প্রভু, তা যেন শয়তান আমাদের নরম না করে আশীর্বাদ। প্রার্থনা করি আশীর্বাদ করো, ভক্তদের আরো যেন তোমার উপস্থিতিতে সাহায্য করো, আশীর্বাদ করো। রায় বাক্য দিয়ে না আমাদের সমস্ত সিদ্ধ করো, যেন প্রভু বাক্যের মাধ্যমে আমাদের মধ্যে গভীর বিষয়গুলি আমরা যেন গ্রহণ করতে পারি, তার মধ্যে দিয়ে যেন পরিত্রাণটা আসতে শুরু থেকে শেষ পর্যন্ত আমাদের সহশক্তি হোক, চাইনি তাই যিশু। ছোট্ট প্রার্থনা যিশুর নামে চাই।
Amen. Amen. Praise the Lord. ଆସୁ ଆମେ ବାକ୍ୟ ନିକଟବର୍ତ୍ତୀ ହେବା। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି ନିଶ୍ଚିତ ଭାବରେ। ଏ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଏଇ ପରିବାର ମଧ୍ୟରେ ଗୋଟେ ସ୍ପେଶାଲ thanks giving prayer, ଗୋଟେ ଧନ୍ୟବାଦ ଅର୍ପଣ ପ୍ରାର୍ଥନା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ପ୍ରତ୍ୟେକ ବାକ୍ୟକୁ ଧ୍ୟାନର ସହିତ ଶୁଣିବା ପାଇଁ ଆମମାନେ ଚେଷ୍ଟା କରିବା, ଅନ୍ୟମନସ୍କ ହେବା ନାହିଁ। ବାକ୍ୟକୁ ଆମମାନେ ବୁଝିବା ପାଇଁ ଆମମାନେ ଚେଷ୍ଟା କରିବା। ତେବେ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ ହେବ 4 ପଦ ଏବଂ 11 ପଦ। କିନ୍ତୁ କେହି ଜଣେ ପ୍ରାଞ୍ଜଳ ଭାବରେ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିଦିଅନ୍ତୁ।
କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କଣ କହୁଅଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥିନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାହାକୁ ପଥର ଫୋପାଡୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାହାଙ୍କୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ତେବେ ଏଇ ଘଟଣାଟି ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ। ଅନେକ ଥର ଆମମାନେ ବାକ୍ୟ ଶୁଣିଅଛୁ, ଅନେକ ଥର ହୁଏତ ଆମମାନେ ଡ୍ରାମା ମଧ୍ୟ କରିଅଛୁ, ଅନେକ ଥର ଏଇ ବିଷୟରେ ଆମମାନେ ଭଲ ଭାବରେ ଜାଣିଅଛୁ। ଯିଏ 3-4 ପଦରେ ଦେଖୁଛୁ, ଶାସ୍ତ୍ରୀ ଓ ଫାରୁସୀ ମାନେ ଯୀଶୁଙ୍କୁ, ସେମାନେ ଯୀଶୁଙ୍କ ନିକଟକୁ, 1 ପଦରୁ ଆମେ ଦେଖିବାକୁ ପାରୁଅଛୁ, ସେମାନେ ଯୀଶୁଙ୍କ ନିକଟକୁ ଗୋଟିଏ ବ୍ୟଭିଚାରରେ ଧରା ଯାଇଥିବା ଗୋଟିଏ ସ୍ତ୍ରୀ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣିଅଛନ୍ତି। ଆଉ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ 3 ପଦ ଏବଂ 4 ପଦରେ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ। ଶାସ୍ତ୍ରୀ ମାନେ କୋଉମାନେ? ଯୋଉମାନେ ଶାସ୍ତ୍ର ବିଷୟରେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ମୂର୍ଖ ଲୋକ ନୁହନ୍ତି ସେମାନେ। ସେମାନେ ଜ୍ଞାନୀ, ସେ ସମୟର ବୁଦ୍ଧିମାନ, ସେ ସମୟର ମାନ୍ୟ ଗଣ୍ୟ ବ୍ୟକ୍ତି ଲୋକମାନେ। ପୁଣି ଫାରୁସୀ ମାନେ, ସେମାନେ ମଧ୍ୟ ଗୋଟେ ସମ୍ମାନନୀୟ ବ୍ୟକ୍ତି ମାନେ ଅଟନ୍ତି। ସେମାନେ ଗୋଟିଏ ସ୍ତ୍ରୀ ଲୋକକୁ, ଗୋଟେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଥିବା ଗୋଟେ ସ୍ତ୍ରୀ ଲୋକଙ୍କୁ, ଯାହାଙ୍କୁ କି ସେମାନେ ଧରି ଅଛନ୍ତି ଆଉ ଯୀଶୁଙ୍କ ନିକଟକୁ ଆଣି ଅଛନ୍ତି, ଆଉ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ପ୍ରଶ୍ନ ପଚାରୁଅଛନ୍ତି କଣ? ହେ ଗୁରୁ, ମୋଶା ଆମମାନଙ୍କୁ ଆଦେଶ ଦେଇଅଛନ୍ତି, ଯଦି ବ୍ୟଭିଚାରରେ କୌଣସି ସ୍ତ୍ରୀ ଲୋକ ଧରା ପଡେ, ତାକୁ ପଥର ଫୋପାଡି ମାରିବା ପାଇଁ। ଏ ବିଷୟରେ ଆପଣଙ୍କର ମତ କଣ? ଏ ବିଷୟରେ ଆପଣଙ୍କର ମତ କଣ? ଯୀଶୁ ସେମାନଙ୍କୁ କିଛି କହିଲେ ନାହିଁ। ପୁଣି ଯୀଶୁ ସେମାନଙ୍କୁ କିଛି ନ କହି ସେ ଅଧୋମୁଖ ହେଇ ଭୂମିରେ କିଛି ଲେଖିବାକୁ ଲାଗିଲେ, ଭୂମିରେ କିଛି ଲେଖିବାକୁ ଲାଗିଲେ। ତାପରେ ସେମାନେ ପୁନଃ ପୁନଃ ପଚାରନ୍ତେ। ଆଉ ଥରେ ବାରମ୍ବାର ବାରମ୍ବାର ଯେତେବେଳେ ସେମାନେ ଯୀଶୁଙ୍କୁ ପଚାରିଲେ, ସେ ସମୟରେ ଯୀଶୁ ଆଉ ଥରେ ଲେଖିଲେ। ତାପରେ ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ କେବେ କୌଣସି ପାପ କରିନାହିଁ, ତୁମମାନଙ୍କ ମଧ୍ୟରେ ଯଦି କେହି ନିଷ୍ପାପ ଅଛି, ତାହେଲେ ସେ ପ୍ରଥମେ ପଥର ଫୋପାଡି ମାରୁ। ତେବେ ସେ ଲୋକମାନେ, ସେମାନେ ଏ ପ୍ରକାର ଭଲ ଲୋକମାନେ ଥିଲେ, ନମ୍ର ଲୋକମାନେ ଥିଲେ ବୋଧେ, ଯେ ସେମାନେ ମୁଁ ତ ପାପ କରିଛି, ମୁଁ ତ ମୋ ବାପାଙ୍କୁ ମିଛ କଥା କହିଛି, ମୋ ମାଙ୍କୁ ମିଛ କଥା କହିଛି, ମୁଁ ମୋ ସ୍ତ୍ରୀଙ୍କୁ ଧୋକା ଦଉଛି କି ମୁଁ ମୋ ସ୍ୱାମୀଙ୍କୁ ସନ୍ଦେହ କରୁଛି, ଧୋକା ଦଉଛି, କିମ୍ବା ମୁଁ ଚୋରି କରୁଛି, ଏ କରୁଛି, ସେ କରୁଛି, ମିଥ୍ୟା କଥା କହୁଛି, ଏ ସମସ୍ତ କହି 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 ସେମାନେ ଜଣେ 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 ଛାଡି ଦେଇ ଚାଲିଗଲେ। ପୁଣି ତାପରେ ଆମେ ଦେଖୁଅଛୁ, ସେ ଭିଡ ମଧ୍ୟରେ କେବଳ ଦୁଇ ଜଣ ଲୋକ ରହିଲେ, ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକଟି ଏବଂ ତା ପାଖରେ ଯୀଶୁ। ତାପରେ ଯୀଶୁ ତ ଭୂମିରେ ଲେଖୁଥିଲେ, ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ହେ ନାରୀ, କେହି କଣ ତୁମକୁ ଦଣ୍ଡ ଦେଇନାହାନ୍ତି? ତାପରେ ସେ ସ୍ତ୍ରୀ ଲୋକଟି କହିଲା, ନାହିଁ ପ୍ରଭୁ, ମତେ କେହି ଦଣ୍ଡ ଦେଇନାହାନ୍ତି। ଏଇ ଘଟଣାଟି ଆମେ ସମସ୍ତେ ଭଲ ଭାବରେ ଜାଣୁଛୁ। ତେବେ ତାପରେ ପ୍ରଭୁ ଯୀଶୁ ତାକୁ କହିଲେ, ତେବେ ମୁଁ ମଧ୍ୟ ତୁମକୁ ଦଣ୍ଡ ଦେଉନାହିଁ। ତାର ଅର୍ଥ କଣ ଅଟେ? ମୁଁ ତୁମକୁ କ୍ଷମା କରିଦେଇଅଛି। ତେବେ ସେଇ ସ୍ତ୍ରୀ ଲୋକଟି କ୍ଷମା ପାଇଲା କଣ ପାଇଁ? ଏଇଟା ହଉଛି ପ୍ରଶ୍ନ। ସେ ଅନୁତାପ କରିଥିଲା, ସେ ପରିତାପ କରିଥିଲା, ସେ କ୍ଷମା ମାଗିଥିଲା, ସେ ଗିର୍ଜା ଯାଇଥିଲା, ସେ ବାଇବଲ ପଢୁଥିଲା, ସେ ଉପବାସ ପ୍ରାର୍ଥନା କଲା, ସେ କ୍ରନ୍ଦନ କରି ପ୍ରାର୍ଥନା କଲା, ନା କଣ କଲା ସେ? ସେ କଣ ଏ ପ୍ରକାର କାର୍ଯ୍ୟ କଲା ଯିଏ ସିଏ ପ୍ରଭୁ ତାକୁ କ୍ଷମା କଲେ? ପ୍ରଭୁ ତାକୁ, ମୁଁ ମଧ୍ୟ ତୁମକୁ ଦଣ୍ଡ ଦେଉନାହିଁ, ତାର ଅର୍ଥ ମୁଁ ମଧ୍ୟ କ୍ଷମା କରିଦଉଛି, ମୁଁ ଦଣ୍ଡ ଦେବି ନାହିଁ। ଦଣ୍ଡ ନ ପାଇବାର ଅର୍ଥ କ୍ଷମା ପାଇବା। ତ ମୁଁ ମଧ୍ୟ ତୁମକୁ କ୍ଷମା କରିଦଉଛି, ଯାଅ, ଆଜିଠାରୁ ଆଉ ପାପ କର ନାହିଁ, ମାନେ ଏ ପର୍ଯ୍ୟନ୍ତ ତୁମେ ପାପ କରି ଆସିଅଛ। ତେବେ ଯୀଶୁ ତାକୁ କ୍ଷମା କଲେ କଣ ପାଇଁ? ଏଇଟା ହଉଛି ପ୍ରଶ୍ନ, ଆଜିର ବାକ୍ୟର ପ୍ରଶ୍ନ। ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ସେ ଲୋକମାନେ ମଧ୍ୟ, ଯୋଉ ଲୋକମାନେ ତାକୁ ଧରି ଆଣିଥିଲେ, ସେମାନେ ପାପୀ ମାନେ, ସମସ୍ତ ଜଗତରେ ପାପୀ। ସେଥିପାଇଁ ସେମାନେ ମୁହଁରେ କହିଲେ ନାହିଁ, କିନ୍ତୁ ସେମାନଙ୍କର କାର୍ଯ୍ୟ ଦ୍ୱାରା ସେମାନେ ସ୍ୱୀକାର କଲେ, ମୁଁ ତ ପାପ କରିଛି, ମୁଁ କୁଆଡେ ପଥର ଫୋପାଡି ମାରିବି। ସେଥିପାଇଁ ସେମାନେ ମୁହଁରେ ସ୍ୱୀକାର ନ କରି ସେମାନଙ୍କର କାର୍ଯ୍ୟରେ, ସେମାନଙ୍କର ପାଦ ଦ୍ୱାରା ସେମାନେ ସ୍ୱୀକାର କଲେ। ଜଣେ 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 ପଛଘୁଞ୍ଚା ହେଇ ଛାଡି ଚାଲିଗଲେ। ମୋଶାଙ୍କର ବ୍ୟବସ୍ଥାକୁ ସେମାନେ ସଫଳ କରିବା ପାଇଁ ଆଗଭର ଆଉ ହେଲେ ନାହିଁ। ତେବେ ପ୍ରଶ୍ନ ଉଠେ, ସେମାନେ ପରୋକ୍ଷ ଭାବରେ ସେମାନେ ସ୍ୱୀକାର କଲେ, ଆମେ ପାପୀ ଅଟୁ, ଆମେ ପଥର ଫୋପାଡି ମାରିବାର ଯୋଗ୍ୟ ନୁହଁ। ସେମାନେ କ୍ଷମା ପାଇଲେ ନାହିଁ। କିନ୍ତୁ ଇଏ ସ୍ତ୍ରୀ ଲୋକଟି କେବଳ ଚୁପଚାପ ଠିଆ ହେଇଛି। କିନ୍ତୁ ପ୍ରଭୁ ଆକୁ କହିଲେ, ତୁମେ ତୁମର ତୁମେ ମୁଁ ମଧ୍ୟ ତୁମକୁ ଦଣ୍ଡ ଦଉନାହିଁ, ମାନେ ତୁମେ କ୍ଷମା ପାଇସାରିଛ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। କାରଣ କଣ? କାହିଁକି ଯୀଶୁ ସେ ସ୍ତ୍ରୀ ଲୋକ ପାଖରେ ଏ ପ୍ରକାର କେଉଁ ଗୁଣ ଥିଲା, ସେ ସ୍ତ୍ରୀ ଲୋକ ପାଖରେ ଏ ପ୍ରକାର କେଉଁ ବିଷୟ ଥିଲା, ଯାହାକି ପ୍ରଭୁ ଯୀଶୁ ଦେଖିଲେ, ପ୍ରଭୁ ଯୀଶୁ ଶୁଣିଲେ, ପ୍ରଭୁ ଯୀଶୁ ତାଙ୍କୁ ନିରୀକ୍ଷଣ କଲେ, ତାପରେ କହିଲେ, ମୁଁ ତ ମଧ୍ୟ ତୁମକୁ ଦଣ୍ଡ ଦେଉନାହିଁ? କୋଉ ପ୍ରକାର ବିଷୟ ଥିଲା? ଏଇଟା ହଉଛି ଆଜିର ପ୍ରଶ୍ନ, ଆଜିର ବାକ୍ୟ। ହୃଦୟର ପୂର୍ଣ୍ଣତା ମୁଖ କଥା କହେ, ଏହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି। ଅର୍ଥାତ୍ ମୋ ହୃଦୟ ମଧ୍ୟରେ ଯେଉଁ ପ୍ରକାର ବିଷୟ ଥିବ, ତାହା ଅଟୋମେଟିକ ମୁଖ ଦ୍ଵାରା ତାହା ବାହାରି ଆସିବ, ଅଟୋମେଟିକ ମୁଖ ଦ୍ଵାରା ବାହାରି ଆସିବ। ଏବେ ଆମମାନେ ବେହେରା ବାବୁଙ୍କ ଘରେ ଅଛୁ। ମୁଁ କେବେ ମଧ୍ୟ କୌଣସି ସ୍ଥାନରେ ମଧ୍ୟ ତାଙ୍କୁ ମୁଁ ଟୁକୁ ଭାଇ ବୋଲି ଡାକେ ନାହିଁ। ମୁଁ ତାଙ୍କର ଆବସେଣ୍ଟରେ ହଉ, ତାଙ୍କର ପ୍ରେଜେଣ୍ଟରେ ହଉ, କେବେ ମଧ୍ୟ ମୁଁ ତାଙ୍କୁ କୁହେ ନାହିଁ। କାହିଁକି? କାରଣ ମୋ ଠାରୁ ବୟସରେ ବଡ, ମୋ ହୃଦୟରେ ତାଙ୍କ ପ୍ରତି ଗୋଟେ ସମ୍ମାନ ରହିଅଛି, ଆଦର ରହିଅଛି। ସେଥିପାଇଁ ତାଙ୍କର ଆବସେଣ୍ଟରେ ମଧ୍ୟ ମୁଁ ବେହେରା ବାବୁ ବୋଲି ହିଁ କୁହେ। ଯଦି ତାଙ୍କ ମୋ ହୃଦୟରେ ତାଙ୍କ ପ୍ରତି ସେଇ ପ୍ରେମ, ସହାନୁଭୂତି କିମ୍ବା ଆଦର ସମ୍ମାନ ନଥାନ୍ତା, ତାଙ୍କର ଆବସେଣ୍ଟରେ ମୁଁ ଟୁକୁ ଭାଇ ବୋଲି କହିଥାନ୍ତି ବା ମିଷ୍ଟର ଟୁକୁ ବୋଲି କହିଥାନ୍ତି, କିଛି ଗୋଟେ କହିଥାନ୍ତି। କିନ୍ତୁ ମୁଁ ଟୁକୁ ଭାଇ ବୋଲି ତାଙ୍କର ଆବସେଣ୍ଟରେ ମଧ୍ୟ କହୁଛି, କାରଣ ତାଙ୍କ ପାଇଁ ମୋ ହୃଦୟ ମଧ୍ୟରେ ଆଦର ରହିଅଛି। ଏଇଟା ତ। ତେବେ ଏଇ ଜାଗାରେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦୁଇଟି ବିଷୟ ଉପରେ ନିରୀକ୍ଷଣ କରିବା। ଚାରିପଦ ଟିକେ କେହି ପଢନ୍ତୁ।
ହେ ଗୁରୁ,
ହେ ଗୁରୁ,
ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା।
ଏଇଟା କିଏ କହିଲେ? ଧନ୍ୟବାଦ। ଏଇଟା କିଏ କହିଲେ? ଏଇଟା ଶାସ୍ତ୍ରୀ ଓ ଫାରୁସୀ ମାନେ ଆସିଲେ, ଜ୍ଞାନୀ ମାନ୍ୟଗଣ୍ୟ ବ୍ୟକ୍ତି ଲୋକମାନେ ଆସିଲେ, ଯୋଉମାନେ ଶାସ୍ତ୍ର ବିଷୟରେ ଅନ୍ୟମାନଙ୍କୁ ଶିକ୍ଷା ଦେବେ, ଯୋଉମାନେ ନିୟମ କାନୁନ ବିଷୟରେ ଶିକ୍ଷା ଦେବେ, ସେମାନେ ଯୀଶୁଙ୍କ ନିକଟକୁ ଆସିଲେ। ଆଉ ଯୀଶୁଙ୍କୁ ସେମାନେ କଣ ବୋଲି ସମ୍ବୋଧନ କରୁଛନ୍ତି? ହେ ଗୁରୁ। କିନ୍ତୁ ଏଇ ପାପୀ ସ୍ତ୍ରୀ ଲୋକଟି, ଯେ ବ୍ୟଭିଚାରେ ଧରା ପଡାଯାଇଅଛି, ଯାହାକୁ ପଥର ଫୋପଡ଼େ ମାରିବା ପାଇଁ ସେମାନେ ପ୍ରସ୍ତୁତ, ଯେ ମୋଶା ମଧ୍ୟ ଆଦେଶ ଦେଇଛନ୍ତି, ମୋଶାଙ୍କର ବ୍ୟବସ୍ଥା ଅନୁସାରେ ସେ ମରାଯିବା ନିମନ୍ତେ ଯୋଗ୍ୟ ଅଟନ୍ତି, କିନ୍ତୁ ତାଙ୍କ ହୃଦୟ ମଧ୍ୟରେ କଣ ଅଛି? ସେ ଗୁରୁ ବୋଲି କହୁନାହାନ୍ତି, ସେ ମହାଶୟ ବୋଲି ମଧ୍ୟ କହୁନାହାନ୍ତି, ସେ ସାର୍ ବୋଲି ମଧ୍ୟ କହୁନାହାନ୍ତି। ସେ କଣ ବୋଲି ସମ୍ବୋଧନ କରୁଛନ୍ତି? ହେ ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି। ଏଇ ଦୁଇଟା ପଦ ପାର୍ଥକ୍ୟ ଅଟେ। ଏଇ ଦୁଇଟା ବିଷୟ ଅବଶ୍ୟ ଯୋହନ ପୁସ୍ତକ 13 ଅଧ୍ୟାୟର 13 ପଦରେ ଯେତେବେଳେ ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇ ଦେଉଅଛନ୍ତି, ସେ ସମୟରେ କହିଲେ, ତୁମମାନେ ମତେ ଗୁରୁ ଓ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ଆଉ ତୁମମାନେ ଯଥାର୍ଥ କରୁଅଛ, ମୁଁ ସେହି ଅଟେ। ପ୍ରଭୁ ଯୀଶୁ ଗୁରୁ ମଧ୍ୟ ଅଟନ୍ତି, ପ୍ରଭୁ ଯୀଶୁ ସେ ପ୍ରଭୁ ମଧ୍ୟ ଅଟନ୍ତି, ପ୍ରଭୁ ଯୀଶୁ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ପରିତ୍ରାଣକର୍ତ୍ତା ଅଟନ୍ତି, ସେ ସର୍ବେ ସର୍ବା ଅଟନ୍ତି, ସମସ୍ତ ବିଷୟ ସେ ଅଟନ୍ତି। କିନ୍ତୁ ଆମମାନଙ୍କ ହୃଦୟ ମଧ୍ୟରେ ତାଙ୍କ ପାଇଁ କେଉଁ ଭାବ ରହିଅଛି? ଜଷ୍ଟ ଗୋଟେ ଗୁରୁ ଭାବରେ ଆମେ ତାଙ୍କୁ ଦେଖୁଅଛୁ ନା ତାଙ୍କୁ ପ୍ରଭୁ ଭାବରେ ଦେଖୁଅଛୁ? ଏ ଶାସ୍ତ୍ରୀ ଓ ଫାରୁସୀ ମାନେ ତାଙ୍କୁ କୋଉ ଭାବରେ ଦେଖୁଥିଲେ? ଗୋଟେ ଗୁରୁ ଭାବରେ, ଗୋଟିଏ ଗୁରୁ ଭାବରେ, ଯାହାକୁ ଗ୍ରୀକ ଭାଷାରେ ଡିଡିକୁଲସ ବୋଲି କୁହାଯାଉଥିଲା। ମାନେ ଗୋଟେ ଶିକ୍ଷକ, କେବଳ ଶିକ୍ଷା ଦେବେ, ଗୋଟେ ନୀତି ଶିକ୍ଷା ଦେବା ଲୋକ, ଆଉ କିଛି ନୁହଁ। କେବଳ ଶିକ୍ଷକ, ଆଉ କିଛି ସେ କରିପାରିବେ ନାହିଁ। ଶିକ୍ଷା ଦେବାର ସୀମା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ, ଆଉ କିଛି ସେ କରିପାରିବେ ନାହିଁ, କେବଳ ଶିକ୍ଷକ। ସେମାନେ ସେ ପ୍ରକାର ଭାବରେ ତାଙ୍କୁ ଧରି ନଉଥିଲେ। ସେଥିପାଇଁ ସେମାନେ କେବେ ମଧ୍ୟ କୌଣସି ଶାସ୍ତ୍ର, କୌଣସି ଜାଗାରେ ମଧ୍ୟ ସେମାନେ ପ୍ରଭୁ ବୋଲି ସେମାନେ କରିନାହାନ୍ତି, ଗୁରୁ ବୋଲି ସମ୍ବୋଧନ କରିଅଛନ୍ତି। କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁଙ୍କୁ ଆଉ ଗୁରୁ ବୋଲି କୌଣସି ଜାଗାରେ ମଧ୍ୟ ସମ୍ବୋଧନ କରାଯାଇ ନାହିଁ। ଯୀଶୁଙ୍କୁ ଆଉ କୌଣସି ଜାଗାରେ ମଧ୍ୟ ଗୁରୁ ବୋଲି ସମ୍ବୋଧନ କରାଯାଇ ନାହିଁ, ବରଞ୍ଚ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରାଯାଇଅଛି। ପୁଣି ବାଇବେଲରେ ମଧ୍ୟ ଆଉ ମାନେ ତାଙ୍କୁ ବାରମ୍ବାର ବାରମ୍ବାର ଏ ବିଷୟ ଲେଖାଯାଇଅଛି ଯେ ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି ବୋଲି ଲେଖାଯାଇଅଛି ପ୍ରଭୁଙ୍କ ବିଷୟରେ। ସେଥିପାଇଁ ଯୀଶୁ ଥରେ ଶିଷ୍ୟମାନଙ୍କୁ ପଚାରିଲେ, ଲୋକମାନେ ମୋ ବିଷୟରେ କଣ କହୁଅଛନ୍ତି? ମୁଁ ତ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛି, ମୁଁ ଲୋକମାନଙ୍କୁ ଶିକ୍ଷା ଦେଇଅଛି, ମୁଁ ଯୋଉଟା କି ଅନ୍ୟମାନଙ୍କ ପାଇଁ ଅସମ୍ଭବ ବିଷୟ ତାହା ମୁଁ ସମ୍ଭବ କରିଦେଇଅଛି ଏବଂ ଲୋକମାନଙ୍କୁ ଅନେକ ମାନେ କୁପଥରୁ ମୁଁ ଉତ୍ତମ ପଥ ମଧ୍ୟକୁ ନେଇ ଆସିଅଛି। ଏବେ ଲୋକମାନେ ମୋ ବିଷୟରେ କଣ କହୁଅଛନ୍ତି? ସେମାନଙ୍କ ପାଇଁ ସେମାନଙ୍କ ହୃଦୟରେ ମୋ ପ୍ରତି କେଉଁ ମତ ରହିଅଛି? ସେମାନଙ୍କର ମତାମତ କଣ? ପ୍ରଭୁ କେହି କେହି କହିଲେ ଆପଣ ଏଲିୟ ଅଟନ୍ତି, କେହି କେହି କହୁଛନ୍ତି ଆପଣ ବାପ୍ତିଜକ ଯୋହନ ଅଟନ୍ତି, କେହି କେହି କହୁଛନ୍ତି ଆପଣ ପୁରାତନ ନିୟମର ଜଣେ ଭବିଷ୍ୟତ ବକ୍ତା ଅଟନ୍ତି। ତାପରେ ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ, ଯେଉଁ ଶିଷ୍ୟମାନେ ସବୁବେଳେ ତାଙ୍କର ବାକ୍ୟ ଶୁଣୁଅଛନ୍ତି, ଯେଉଁ ଶିଷ୍ୟମାନେ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଅଛନ୍ତି, ଯେଉଁ ଶିଷ୍ୟମାନେ ତାଙ୍କର ଦିନ ରାତି ପ୍ରାର୍ଥନା କରିବା ବିଷୟ ଉପରେ ନିରୀକ୍ଷଣ କରୁଅଛନ୍ତି, ସେଇ ଶିଷ୍ୟମାନଙ୍କୁ ସେ କହିଲେ, ତେବେ ତୁମେମାନେ କଣ କହୁଅଛ? ତୁମମାନଙ୍କର ମନରେ ମୋ ପାଇଁ କୋଉ ମତ ରହିଅଛି? ମୋର କେଉଁ ପରିଚୟ ତୁମମାନଙ୍କର ହୃଦୟ ମଧ୍ୟରେ ରହିଅଛି? ତୁମମାନେ କଣ କହୁଅଛ? ବାକି ଶିଷ୍ୟମାନେ ତ ନୀରବ ରହିଗଲେ, କିନ୍ତୁ ପିତର ସେ କହିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି। ସେ କହିଲେ, ହେ ସିମନର ପୁତ୍ର, ତୁମେ କହିନାହଁ, ମାତ୍ର ତୁମର ମୁଖରେ ପବିତ୍ର ଆତ୍ମା ଏହା ପ୍ରକାଶ କରିଅଛନ୍ତି। ତ ଆମମାନଙ୍କର ମଧ୍ୟରେ ଯୀଶୁଙ୍କ ପ୍ରତି କେଉଁ ମନୋଭାବ ରହିଅଛି? କେବଳ ମୁଁ ପ୍ରାର୍ଥନା କଲେ ମୋର ପ୍ରାର୍ଥନା ଶୁଣୁଥିବା ଆଉ ଉତ୍ତର ଦଉଥିବେ ସେ ଜୀବନ ସାରା ସେତିକି, ନା ତାଠାରୁ ଆଉ କିଛି? କାରଣ ଆମମାନଙ୍କର ପ୍ରଭୁ ଯୀଶୁ, ଆମମାନଙ୍କର ପ୍ରଭୁ, ପ୍ରଭୁର ଶବ୍ଦ ଯୋଉଟା କି ଗ୍ରୀକ ଭାଷାରେ କୁରିୟସ ବୋଲି ତାକୁ ଯାକୁ କୁହାଯାଏ, ତାର ଅର୍ଥ ସର୍ବେ ସର୍ବା, ତାର ଅର୍ଥ ବିବିଧ ପରମେଶ୍ୱର, ତାର ଅର୍ଥ ସର୍ବଶକ୍ତିମାନ ଅଟନ୍ତି, ତାର ଅର୍ଥ ସେ ନିୟନ୍ତ୍ରଣକାରୀ ପରମେଶ୍ୱର, ସେ ପାଳନକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁ ବୋଲି ଶବ୍ଦ, ଯୋଉ ଶବ୍ଦ ଉଲ୍ଲେଖ କରାଯାଇଅଛି। ଆଉ ବାସ୍ତବରେ ଆମମାନଙ୍କର ପ୍ରଭୁ ସେ କର୍ତ୍ତା ଅଟନ୍ତି। ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 15 ପଦ, ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 15 ପଦରେ ସେ ଜୀବନର, ପଢିବା ଦରକାର ନାହିଁ, ସେ ଜୀବନର କର୍ତ୍ତା ଅଟନ୍ତି ବୋଲି ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ପୁଣି ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ 1 ପଦ 2 ପଦ ମଧ୍ୟରେ ସେ ବିଶ୍ୱାସର ସିଦ୍ଧିଦାତା ନେତା, ସେ ବିଶ୍ୱାସର ନେତା ବୋଲି ଲେଖାଯାଇଅଛି। ଅର୍ଥାତ୍ ସେ ବିଶ୍ୱାସର କର୍ତ୍ତା ବୋଲି ଲେଖାଯାଇଛି। ମାନେ ଯେତିକି ବିଶ୍ୱାସୀ ମାନେ ସମସ୍ତଙ୍କର ପ୍ରଭୁ ସେ ଅଟନ୍ତି। ସେ ବିଶ୍ୱାସର କର୍ତ୍ତା ବୋଲି ଉଲ୍ଲେଖ କରାଯାଇଅଛି। ସେଇ ଏବ୍ରୀ ପୁସ୍ତକ 2 ପର୍ବର 10 ପଦ, ଯୋଉଟା ପଢିବା ପାଇଁ ଆବଶ୍ୟକ ହେବ, ମୁଁ ତାକୁ ପଢ ବୋଲି କହିବି। ଏବ୍ରୀ ପୁସ୍ତକ 2 ପର୍ବର 10 ପଦରେ ଯୀଶୁ ପରିତ୍ରାଣ କର୍ତ୍ତା ବୋଲି ମଧ୍ୟ କୁହାଯାଇଅଛି। ପୁଣି ସେ ଶାନ୍ତିଦାତା, ଶାନ୍ତି ରାଜା, ସେ ସୁସ୍ଥକାରୀ, ପୁଣି ସେ ସମସ୍ତ ବିଷୟରେ ଅଧିକାର ପ୍ରାପ୍ତ। ସେ କହୁଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଅଧିକାର ମତେ ପ୍ରଦତ୍ତ ହେଇଅଛି। ପୁଣି ସେ ଯୋହନ ପୁସ୍ତକ ତାର 5 ଅଧ୍ୟାୟ 22 ପଦରୁ 27 ପଦ ପର୍ଯ୍ୟନ୍ତ ପଢିବା, ସେଠାରେ ସେ ଦୁଇଥର କହୁଅଛନ୍ତି, ବିଚାର କରିବାର ଅଧିକାର ମତେ ଦିଆଯାଇଅଛି। ଅର୍ଥାତ୍ ପ୍ରଭୁ ଯୀଶୁ ବିଚାରକର୍ତ୍ତା ପରମେଶ୍ୱର ମଧ୍ୟ ସେ ଅଟନ୍ତି, ସେ ବିଚାରକାରୀ ମଧ୍ୟ ଅଟନ୍ତି। ସେଥିପାଇଁ ଯେତେବେଳେ ଆମେ ଯୀଶୁଙ୍କ ବିଷୟରେ ପରସ୍ପର କଥାବାର୍ତ୍ତା ହେବା, ସେତେବେଳେ ଆମେ ଯୀଶୁ ବୋଲି କହିପାରିବା। କିନ୍ତୁ ଯୀଶୁଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେବା ପ୍ରାର୍ଥନାରେ, ଆମେ ତାଙ୍କୁ ଯୀଶୁ ବୋଲି କହିବାର ଆମମାନଙ୍କର ଅଧିକାର ନାହିଁ। ସେ କିଏ ଅଟନ୍ତି? ସେ ପ୍ରଭୁ ଅଟନ୍ତି। ସେଥିପାଇଁ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିବାର ଆମମାନଙ୍କର ଉଚିତ। କିନ୍ତୁ ଏ ଲୋକମାନେ, ଏ ଶାସ୍ତ୍ରୀ, ଫାରୁସୀ ମାନେ ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ କଣ ବୋଲି କହୁଥିଲେ? ଗୁରୁ ବୋଲି କହୁଥିଲେ। ଗୁରୁ ଠିକ ଅଛି, ସେ ସମୟରେ ସେ ଗୁରୁ ଭାବରେ ସେ ନୀତି ଶିକ୍ଷା ଦଉଥିଲେ। ଗୁରୁଟା କୌଣସି ଖରାପ ଶବ୍ଦ ନୁହେଁ, କିନ୍ତୁ ପ୍ରଭୁ ତାଠାରୁ ମଧ୍ୟ ଉଚ୍ଚ ପଦ ଅଟେ। ତେବେ ମୋ ହୃଦୟ ମଧ୍ୟରେ ଯାହା ଥିବ ତାହା ହିଁ ବାହାରିବ। ଆଉ ସେମାନଙ୍କର ହୃଦୟ ମଧ୍ୟରୁ ତାହା ବାହାରୁଥିଲା, ଗୁରୁ ବୋଲି ବାହାରୁଥିଲା। କିନ୍ତୁ ଯୋଉମାନେ ଯୀଶୁଙ୍କୁ ଚିହ୍ନିଥିଲେ, ଯୋଉମାନେ ଯୀଶୁଙ୍କୁ ଜାଣିଥିଲେ, ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ। ବାଇବଲରେ ଅନେକ ଜାଗାରେ ଲୋକମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ। ଯେପରି ପଢିବାର ଆବଶ୍ୟକ ନାହିଁ, ଯୋଉଟା ପଢିବା ଦରକାର ହେବ ମୁଁ ସେଟା କହିବି ପଢ ବୋଲିକି। ପ୍ରକାଶିତ ପୁସ୍ତକ ତାର 17 ଅଧ୍ୟାୟର 14 ପଦ, ପୁଣି ପ୍ରକାଶିତ ପୁସ୍ତକ 19 ଅଧ୍ୟାୟର 16 ପଦରେ ସେଇ ଯୀଶୁଙ୍କୁ କଣ ବୋଲି କୁହାଯାଇଛି? ସେ ଗୁରୁ ନୁହଁ, ସେ ପ୍ରଭୁ ମାନଙ୍କର ପ୍ରଭୁ। ଜଗତରେ ଆଉ ଯେତିକି ପ୍ରଭୁ ମାନେ ମାଲିକ, ମାଷ୍ଟର ମାନେ ରହିଅଛନ୍ତି, ସେମାନଙ୍କର ମଧ୍ୟ ସେ ପ୍ରଭୁ ଅଟନ୍ତି ବୋଲି ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ପୁଣି ସେଇ ଯୀଶୁଙ୍କୁ ମଧ୍ୟ ପ୍ରଥମ ତୀମଥି ପୁସ୍ତକ 6 ଅଧ୍ୟାୟ 15 ପଦ, 14 ପଦ, 15 ପଦ ଲେଖାଯାଇଛି, ସେ ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟନ୍ତି ବୋଲି ଲେଖାଯାଇଅଛି, ଯିଏ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ଯୀଶୁ ଉନ୍ନତ, ଉଚ୍ଚ ଉନ୍ନତ ପରମେଶ୍ୱର ଅଟନ୍ତି। ଯୀଶୁ ଅମର ଚିରସ୍ଥାୟୀ ଈଶ୍ୱର ଅଟନ୍ତି। ସେ ଗୌରବ, ମହିମା ଏବଂ ଜ୍ୟୋତିର୍ନିବାସୀ ଈଶ୍ୱର ଅଟନ୍ତି। ଯୀଶୁ ଅତୁଳନୀୟ ଈଶ୍ୱର ଅଟନ୍ତି। ଆମେମାନେ କୌଣସି ଗୋଟେ ମାନେ ଧର୍ମର ପ୍ରତିଷ୍ଠାତା ବା କୌଣସି ଗୋଟେ ସଂସ୍ଥାର ପ୍ରତିଷ୍ଠାତାର ଉପାସନା କରୁନାହୁଁ, କିନ୍ତୁ ଆମମାନେ ସୃଷ୍ଟିକର୍ତ୍ତାଙ୍କର ଉପାସନା କରୁଅଛୁ, କାରଣ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଅଟନ୍ତି। ସେ ଅଦ୍ୱିତୀୟ ଅଦ୍ୱିତୀୟ ପ୍ରଭୁ ସେ ଅଟନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପୃଥିବୀର ପ୍ରତିଟି ବିଷୟର ଅଧିକାର ସେ ତାଙ୍କ ପାଖରେ ରହିଅଛି। ଏବଂ କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 14 ପଦରୁ ଯଦି 17 ପଦ ପର୍ଯ୍ୟନ୍ତ ଆମେ ପଢିଯିବା, ତାହେଲେ ତାଙ୍କ ବିଷୟରେ ଲେଖାଯାଇଛି ଯେ ସେ ତାଙ୍କଠାରେ ଆମମାନେ ମୁକ୍ତି ପାଇଅଛୁ, ଅର୍ଥାତ୍ ଯୀଶୁ ମୁକ୍ତିକର୍ତ୍ତା ପ୍ରଭୁ ମଧ୍ୟ ଅଟନ୍ତି। ତାଙ୍କଠାରେ ଆମେ ପାପ କ୍ଷମା ପାଇଅଛୁ, ଅର୍ଥାତ୍ ସେ ପାପ କ୍ଷମାକାରୀ ପରମେଶ୍ୱର ମଧ୍ୟ ସେ ଅଟନ୍ତି। ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ବୋଲି 15 ପଦରେ, କଲସୀୟ ପୁସ୍ତକ 1 ଅଧ୍ୟାୟରେ 15 ପଦରେ ଉଲ୍ଲେଖ କରାଯାଇଛି। ସେ ଅଦୃଶ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ପୁଣି ସମସ୍ତ ସୃଷ୍ଟିର ସେ ପ୍ରଥମ ଜାତ ବୋଲି ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ପ୍ରଭୁ ଆମମାନଙ୍କର ଯୀଶୁ ସେ ସର୍ବେ ସର୍ବା ଅଟନ୍ତି, ସେ ସର୍ବୋତ୍କୃଷ୍ଟ ପରମେଶ୍ୱର ମଧ୍ୟ ସେ ଅଟନ୍ତି। ପୁଣି ସେ ନିଜେ ତାଙ୍କ ବିଷୟରେ ସେ କହୁଅଛନ୍ତି ମାଥିଉ ପୁସ୍ତକ 12ର 8 ପଦରେ, ମାଥିଉ ପୁସ୍ତକ 12 ଅଧ୍ୟାୟ 8 ପଦରେ ସେ କହୁଛନ୍ତି ଯେ ମନୁଷ୍ୟ ପୁତ୍ର ବିଶ୍ରାମ ବାରର ମଧ୍ୟ ପ୍ରଭୁ ଅଟନ୍ତି। ମନୁଷ୍ୟ ପୁତ୍ର ବିଶ୍ରାମ ବାରର ମଧ୍ୟ ସେ ପ୍ରଭୁ ଅଟନ୍ତି। ସେଥିପାଇଁ ସେ କୁଷ୍ଠ ରୋଗୀକୁ ସୁସ୍ଥ କଲେ। ସେଥିପାଇଁ ସେ ପଦେ ଆଜ୍ଞା କରି ଚୁପ୍ କର, ତୁନି ହ ବୋଲି ପଦେ ଆଜ୍ଞା କରି କାହାକୁ ସ୍ଥିର କରିଥିଲେ? ଆନ୍ଧି ତୁଫାନ, ଝଡ଼ ତୁଫାନକୁ ସେ ଚୁପ୍ କର, ତୁନି ହ। ସେ ପ୍ରଭୁ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ସେ ପଦେ ଆଜ୍ଞାରେ ସେ ଶୁଷ୍କ ହୋଇଯାଇଥିବା ସେ ରୋଗୀକୁ ସେ ସୁସ୍ଥ କରିଥିଲେ। ସେ ପଦେ ଆଜ୍ଞାରେ ଲୋକମାନଙ୍କର ଭୂତର ବନ୍ଧନରୁ ସେ ମୁକ୍ତ କରିଥିଲେ। ପଦେ ଆଜ୍ଞାରେ ସେ ପ୍ରଭୁ ଅଟନ୍ତି। ସେଥିପାଇଁ ତାଙ୍କର ପଦେ ଆଜ୍ଞାରେ ଲୋକମାନେ କୁଷ୍ଠ ରୋଗ ଠାରୁ ମଧ୍ୟ ସୁସ୍ଥତା ପାଇଥିଲେ। ପଦେ ଆଜ୍ଞାରେ 4 ଦିନର ମରା ଲାଜାର ସେ କବର ମଧ୍ୟରୁ ସେ ଉଠି ଆସିଥିଲା ତାଙ୍କର ପଦେ ଆଜ୍ଞାରେ। ଅର୍ଥାତ୍ ସେ ଜୀବନଦାତା ପ୍ରଭୁ ମଧ୍ୟ ଅଟନ୍ତି। କିନ୍ତୁ ସେ ସମୟରେ ଶାସ୍ତ୍ରୀ ଫାରୁସୀ ମାନେ ତାକୁ ଗୁରୁ ବୋଲି ସମ୍ବୋଧନ କରୁଥିଲେ, କିନ୍ତୁ ଏ ପାପିନୀ ସ୍ତ୍ରୀ ତାକୁ ସେ ପ୍ରଭୁ ବୋଲି ସମ୍ବୋଧନ କଲେ। ସେଥିପାଇଁ ତାକୁ ସେ କ୍ଷମା ପାଇଲା। ସେ ସେ କ୍ଷମା ପାଇଲା। ଆଉ ଏବଂ ତା ସହିତ ଶିଷ୍ୟମାନେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ହେଲା, ଆଉ ଶିଷ୍ୟମାନେ ସେ ଯିହୁଦୀ ମାନଙ୍କର କିମ୍ବା ରୋମୀୟ ମାନଙ୍କର ଭୟରେ କବାଟ ଖିଡ଼ିକି ବନ୍ଦ କରି ସେମାନେ ଘରେ ରହିଅଛନ୍ତି। ଆଉ ଯୀଶୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ। ସେ ସମୟରେ ଜଣେ ଶିଷ୍ୟ ତାଙ୍କ ମଧ୍ୟରେ ନଥିଲେ। କିଏ ସାର୍ ଥିଲେ ନଥିଲେ? ଥୋମା ନଥିଲେ, ଥୋମା ନଥିଲେ। ତାପରେ ଯେତେବେଳେ ଦ୍ୱିତୀୟ ଥର ଶିଷ୍ୟ ଯେତେବେଳେ ଆସିଲେ, ସେମାନେ କହିଲେ, ତାଙ୍କୁ ଏକ୍ସାଇଟେଡ ଭାବରେ କହିଲେ, "ଆମମାନେ ଗୁରୁଙ୍କୁ ଦେଖିଲୁ, ଆମମାନଙ୍କ ମଧ୍ୟକୁ ଆସିଥିଲେ।" ସେ କହିଲେ, "ମୁଁ ବିଶ୍ୱାସ କରିବି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆଘାତରେ ହାତ ମୁଁ ନ ଦେଇଅଛି, ମୁଁ ବିଶ୍ୱାସ କରିବି ନାହିଁ।" ଆଉ ସେ ସମୟରେ ଯୀଶୁ ଆଉ ଥରେ ତାଙ୍କ ମଧ୍ୟରେ ଆବିର୍ଭାବ ହେଲେ। ଆଉ ଥରେ ତାଙ୍କ ମଧ୍ୟରେ ଯେତେବେଳେ ଉପସ୍ଥିତ ହେଲେ ଯେ, "ଥୋମା, ଆସ, ମତେ ଛୁଇଁ ଦେଖ।" ତାପରେ ସେ କଣ ବୋଲି କହିଲେ? "ହେ ମୋହର ଈଶ୍ୱର, ହେ ମୋହର ପ୍ରଭୁ।" ତାପରେ ସେ ପ୍ରଭୁ ବୋଲି ସେ ସମ୍ବୋଧନ କଲେ। ତା ପୂର୍ବରୁ କିନ୍ତୁ ସେ ମଧ୍ୟ ଗୁରୁ ବୋଲି ସମ୍ବୋଧନ କରୁଥିଲେ। ତା ପୂର୍ବରୁ ସେମାନେ ମଧ୍ୟ ଗୁରୁ ବୋଲି ସମ୍ବୋଧନ କରୁଥିଲେ। ସେଥିପାଇଁ ଯୀଶୁ ପଚାରିଲେ, "ତୁମେ ମତେ କି ପ୍ରକାର ଭାବରେ ଗ୍ରହଣ କରୁଅଛ?" ମାଥିଉ ପୁସ୍ତକ 16 ଅଧ୍ୟାୟରେ ଲୋକମାନେ କଣ, ତୁମେ ମାନେ ମତେ କଣ ବୋଲି କହୁଅଛ? ପିତର କିନ୍ତୁ ଯୀଶୁଙ୍କୁ, ସେ ପିତର ତାଙ୍କୁ କହିଲେ, "ତୁମେ ପ୍ରଭୁ ଅଟ, ତୁମେ ପ୍ରଭୁ ଅଟ। ହେ ପ୍ରଭୁ, ତୁମକୁ ଛାଡି ଆମମାନେ ଆଉ କୁଆଡେ ଯିବା? ଆମେ କୁଆଡେ ଯିବା?" ପ୍ରଭୁ ମାନେ ସେ ବାସ୍ତବରେ ସେ ପ୍ରଭୁ ଅଟନ୍ତି। ତାଙ୍କ ବିଷୟରେ ଦେଖନ୍ତୁ, ଗୋଟେ ପଦ ଆମେ ପଢିବା, ମାଥିଉ ପୁସ୍ତକ 22 ଅଧ୍ୟାୟ 43 ପଦ। ମାଥିଉ ପୁସ୍ତକ 22 ଅଧ୍ୟାୟର 43 ପଦ।
ସେ ସେମାନଙ୍କୁ କହିଲେ, ତେବେ ଦାଉଦ କି ପ୍ରକାରେ ଆତ୍ମାଙ୍କ ଆଦେଶରେ ତାହାଙ୍କୁ ପ୍ରଭୁ ବୋଲି କହନ୍ତି?
ସେ ସେମାନଙ୍କୁ କହିଲେ, ଦାଉଦ କି ପ୍ରକାରେ ଆତ୍ମାଙ୍କର ଆଦେଶରେ ତାଙ୍କୁ ପ୍ରଭୁ ବୋଲି କହନ୍ତି? ମାନେ ଦାଉଦ ମଧ୍ୟ ଯୀଶୁଙ୍କୁ ସେ ସମୟରେ ପ୍ରଭୁ ବୋଲି ସମ୍ବୋଧନ କରିଥିଲେ। ସେତେବେଳେ ଯୀଶୁ ଜନ୍ମ ହେଇନଥିଲେ, କିନ୍ତୁ ସେ ଜାଣିଥିଲେ ଈଶ୍ୱରଙ୍କର ପୁତ୍ର ଆସିବେ, ଯେ ଉଦ୍ଧାରକର୍ତ୍ତା ଆସିବେ, କିନ୍ତୁ ସେ ପ୍ରଭୁ ବୋଲି ସମ୍ବୋଧନ କରିଥିଲେ। ଅର୍ଥାତ୍ ଯୀଶୁ ଇହ କାଳରେ, ପରକାଳରେ, ଭବିଷ୍ୟତରେ ଏବଂ ତାଙ୍କର ସମସ୍ତ ପୁରା ଯୁଗ ଆରମ୍ଭରୁ ଯୁଗ ଶେଷ ପର୍ଯ୍ୟନ୍ତ ସେ ବାସ୍ତବରେ ସେ ପ୍ରଭୁ ଅଟନ୍ତି। ଆଉ ଯୋଉମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଥିଲେ, ଯୋଉମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଥିଲେ, ସେମାନେ କଣ କଣ ଉପକାର ପାଇଛନ୍ତି? କାରଣ ଆଜି ଆମେ ଗୋଟେ ଧନ୍ୟବାଦର ପ୍ରାର୍ଥନା, ଯାହାକି ଡକ୍ଟର ମାନେ ମଧ୍ୟ ନିରାଶଜନକ କଥା କହିଥିଲେ, ଯାହାକି ଅସମ୍ଭବ ବିଷୟ। କାରଣ ଯେତେବେଳେ ଆମମାନେ ଏ ବିଷୟଟା ଶୁଣିଥିଲୁ, ସେତେବେଳେ କୋଲକାତା ଡକ୍ଟର ମାନେ ଏବଂ ବିଭିନ୍ନ ଡକ୍ଟର ମାନେ ସେମାନେ କହିଥିଲେ, ଏଇ କେସରେ ଆଗକୁ କେହି ବଢନ୍ତି ନାହିଁ। ପୁରା ନିରୁତ୍ସାହିତ କଥା ଶୁଣିଥିଲୁ ଆମମାନେ। କିନ୍ତୁ ଆମମାନଙ୍କର ପ୍ରଭୁ ସେ ଜୀବନଦାତା ପରମେଶ୍ୱର। ହାଲେଲୁୟା। ଆମମାନଙ୍କର ପ୍ରଭୁ ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ସେ ଅଟନ୍ତି। ଆଉ ଯୋଉମାନେ ହୃଦୟର ସହିତ, ମନ, ପ୍ରାଣ, ଆତ୍ମା ସହିତ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, କେବଳ ମୁଖରେ ନୁହନ୍ତି, ମୁଖରେ ନାହିଁ, ଯୋଉମାନେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ନିଜର ଆଚରଣ ଅନୁସାରେ, ଆଚରଣ ଦ୍ଵାରା, ସ୍ୱଭାବ ଦ୍ଵାରା, କାର୍ଯ୍ୟକଳାପ ଦ୍ଵାରା ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ସେମାନଙ୍କର ଅସମ୍ଭବ ବିଷୟକୁ ମଧ୍ୟ ପ୍ରଭୁ ସମ୍ଭବ କରନ୍ତି, ସମ୍ଭବ କରନ୍ତି। କାରଣ ବାଇବେଲରେ ମୁଁ ପଢିବା ପାଇଁ କହିବି ନାହିଁ, କିନ୍ତୁ ଖାଲି ମୁଁ ଟିକେ ଟଚ୍ କରିବା ପାଇଁ ଚାହିଁବି। ମାଥିଉ ପୁସ୍ତକ 8 ଅଧ୍ୟାୟର 2 ପଦ। ଗୋଟେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସିଲେ, ସମସ୍ତେ ଦୌଡ଼ି ପଳେଇଲେ, କିନ୍ତୁ ସେ କହିଲେ, "ପ୍ରଭୁ, ଆପଣ ଯଦି ଇଚ୍ଛା କରିବେ, ମତେ ଶୁଚି କରିପାରନ୍ତି।" ସେ ମଧ୍ୟ ପ୍ରଭୁ ବୋଲି ସ୍ୱୀକାର କରିଥିଲେ। ଆଉ କହିଲେ, "ମୁଁ ଇଚ୍ଛା କରୁଅଛି, ତୁମେ ଶୁଚି ହୁଅ।" ଆଉ ତାଙ୍କର କୁଷ୍ଠ ରୋଗ ତତ୍କ୍ଷଣାତ୍ ଦୂର ହେଇଯାଇଥିଲା, ଦୂର ହେଇଯାଇଥିଲା। ପ୍ରଭୁ ବୋଲି ସ୍ୱୀକାର କରିବା ଦ୍ଵାରା ପ୍ରଭୁ ତାଙ୍କର ଅସମ୍ଭବ ବିଷୟକୁ ମଧ୍ୟ ତାଙ୍କ ନିକଟରେ ସମ୍ଭବ କରିଥିଲେ। ମାଥିଉ ପୁସ୍ତକ 8 ଅଧ୍ୟାୟର 8 ପଦ। ଶତ ସେନାପତିଙ୍କର ଦାସ ଅସୁସ୍ଥ, ମୃତ ପ୍ରାୟ ପଡିଅଛି। ସେ ଆସିଲେ, "ପ୍ରଭୁ, ଆପଣଙ୍କର ପାଦ ମୋ ଘରେ ପଡିବ, ଏ ପ୍ରକାର ମୋର ଯୋଗ୍ୟତା ନାହିଁ।" ସେ ମଧ୍ୟ ପ୍ରଭୁଙ୍କୁ ଅନ୍ୟମାନେ ଗୁରୁ ବୋଲି କହିବା ସମୟରେ ସେ ଶତ ସେନାପତି ବିଜାତୀୟ ହେଲେ ମଧ୍ୟ ସିଏ କଣ ବୋଲି କହିଲେ? ପ୍ରଭୁ ବୋଲି ସମ୍ବୋଧନ କଲେ। ହୃଦୟ ମଧ୍ୟରୁ ପ୍ରଭୁ ବୋଲି ସ୍ୱୀକାର କରିବା, ଆଚରଣ ଦ୍ଵାରା ପ୍ରଭୁ ବୋଲି ସ୍ୱୀକାର କରିବା, ପ୍ରଭୁ ବୋଲି ମୁଖରେ ସମ୍ବୋଧନ କରିବା ନିତାନ୍ତ ଆବଶ୍ୟକତା ରହିଅଛି, ନିତାନ୍ତ ଆବଶ୍ୟକତା ରହିଅଛି। ଯେତେବେଳେ ପ୍ରଭୁ ଯୀଶୁ ପାଣି ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ଆସୁଅଛନ୍ତି, ସେମାନେ "ହେ ପ୍ରଭୁ, ରକ୍ଷା କରନ୍ତୁ" ବୋଲି ଡାକିଲେ ସେ। ଆଉ ପ୍ରଭୁ ବୋଲି ଯେତେବେଳେ ସେଇ ପିତର ଆଗରୁ ଗୁରୁ ବୋଲି କହୁଥିଲେ, କିନ୍ତୁ ସେଇ ପିତର ଯେତେବେଳେ ପ୍ରଭୁ ବୋଲି ସ୍ୱୀକାର କଲେ, ପ୍ରଭୁ ତାଙ୍କୁ ଜଳରେ ବୁଡି ଯାଉଥିବା ତାଙ୍କୁ ରକ୍ଷା କଲେ। ଏବଂ ମାଥିଉ ପୁସ୍ତକ 20 ଅଧ୍ୟାୟର 30 ପଦରେ ପ୍ରଭୁ ଯୀଶୁ ଯାଉଅଛନ୍ତି ଯିରୀହୋ ନଗରକୁ, ପଥ ପାର୍ଶ୍ୱରେ ଦୁଇଟି ଅନ୍ଧ।